ଦରକାର, ନିହାତି କରିବା ତ। କାଲି ହୁଇସିଲ ମାରିଥିଲେ, ଆଜି ଘଣ୍ଟ ବାଡ଼େଇଛନ୍ତି। ଘଣ୍ଟ ବାଡ଼ିଆ ଏଇଟା ନୂଆ ନୁହଁ। ଏଇ ଶ୍ରୀକାନ୍ତ ଜେନା ହେରିକା ଆମେ ବହୁ ବାଡ଼େଇଛୁ, ନଳିନ ମହାନ୍ତି। ଏ ନୂଆ ନୁହଁ, ଏ ନୂଆ ରେକର୍ଡ ନୁହଁ। ବିଧାନସଭାରେ ଘଣ୍ଟ ବହୁ ବାଡ଼େଇଛୁ, ରାତି ଦିନ ରହିଛୁ ଘଣ୍ଟ ବାଡ଼େଇକିରି। ଏମିତି ପରିସ୍ଥିତି ସେତେବେଳେ ସରକାରର, ଡେ ଆଣ୍ଡ ନାଇଟ୍ ଘଣ୍ଟ ବାଡ଼େଇକି ଥିଲୁ। ଏଇ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ବିଜୟ ମହାପାତ୍ର ସବୁ ଆମ ସାଥିରେ ଥିଲେ। କାହିଁକି ସେ କରିଛନ୍ତି? ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବିଧାନସଭାରେ। ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ମୁଁ 40-42 ବର୍ଷ କଟେଇଛି ତା ଭିତରେ। ରେଜୁଲେସନ ହେଇ ରହିଛି ସବୁ, ବିବରଣୀରେ ରହିଛି ସବୁ, ପାର୍ଟିସିପେଟ କରିଛି। ସେଠାରେ ବିଧାନସଭାରେ ବିଧାୟକ ବିଧାୟିକା ହେଲେ ଦେବା ଦେବୀ। ଲୋକ ପଠେଇଛନ୍ତି ତାଙ୍କ ଅଞ୍ଚଳ କଥା, ଓଡ଼ିଶା କଥା, ଭାରତ କଥା ବିଧାନସଭାରେ ଉତ୍ଥାପନ କରିବା ପାଇଁ। ତମେ ଗୋଟେ ସିନିୟର ବିଧାୟକ ତାରା ପ୍ରସାଦ ବାହିନୀପତି, ଜୟନାରାୟଣ ମିଶ୍ର ତା ସାର୍ଟ କଲରକୁ ଧରି ତଣ୍ଟିଆ ଦବା ଏବଂ ଯୋଉ ଭାଷାରେ ଗାଳି ଦବା, ଏଟା ଠିକ କରିବା କଥା କଂଗ୍ରେସ ଭାଇମାନେ? ଦୁଃଖଦାୟକ ଘଟଣା। ଯାଉ, ଧନ୍ୟବାଦ ଦେ ଭକ୍ତ ଦାସ ପ୍ରେସିଡେଣ୍ଟ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ 27 ତାରିଖରେ ଡାକରା ଦେଇଛନ୍ତି। ଆମେ ସମସ୍ତେ ବିଧାନସଭା ଘେରାଉ କରିବୁ, ଜୋରଦାର ହବ, ଭୟଙ୍କର କରିବୁ। ମୋହନ ସରକାର ଗୋଟେ ନିରୀହ ସରକାର। ତମକୁ ତମ ଦଳ ଲୋକ ବଦନାମ କରିସାରିଲେଣି। ବୁଡ଼ିବା ପରେ ତମେ ଗଣତନ୍ତ୍ରକୁ ହତ୍ୟା କରିସାରିଲଣି। ତମେ ବିଧାୟକ ଉପରେ ଅତ୍ୟାଚାର କରାଗଲାଣି। ଦାରୁଣ ଦୁଃଖର ବିଷୟ। ଆପଣଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ମୋହନ ମାଝୀ, ମୁଁ ଏଇନା ଯାଇଥିଲି, ମୋତେ ଡାକିକି ନେଇଥିଲେ ଅଞ୍ଚଳବାସୀ, ପଟିଆ ଚନ୍ଦ୍ରଶେଖରପୁର ଅଞ୍ଚଳବାସୀ, ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳବାସୀ, ମେଟ୍ରୋ ଯୋଉ ରୋଡ ଖୋଳୁଥିଲା କଭର କରିଛି ଦେଖେଇବା ପାଇଁ। ମୁଁ ଆଉ ଦିନ ଆପଣମାନଙ୍କୁ ନେଇକି ଯିବି। ଧନ୍ୟବାଦ ଆମର ନବୀନ ପଟ୍ଟନାୟକ ପାଣ୍ଡିଆନ। ମୁଁ ଯିଏ କାମ କରେ କୁହେ, ଦଳ କଥା ଅଲଗା, ଦଳ ନୀତି ଅଲଗା। ଡେଭଲପମେଣ୍ଟ କାମରେ ମୋର ଦଳ ଫଳ ନାହିଁ, ଆଜି ନୁହଁ, ମୋ ଟୋକା ବେଳୁ। ସେଇଥିପାଇଁ ଗୁଡ଼େ ଅନୁଷ୍ଠାନ ଆମେ କରିଛୁ। ଆପଣମାନେ ଶୁଣିଲେ କହିବେ ଯେ ନିଜ ବାଜା ନିଜେ ବାଡ଼ଉଛି। ଏ ଦୁନିଆରେ ନିଜ ବାଜା କେ ବହୁ ଲୋକ ନ କରି କିଛି ବାଜଉଛନ୍ତି। ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ଏଇଠି ସବୁ ଦଳ, ନନ୍ଦିନୀ ଦେବୀ, ଜାନକୀବଲ୍ଲଭ ପଟ୍ଟନାୟକ, ନୀଳମଣି ରାଉତରାୟ, ଆମର ନବୀନ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ ଆଉ ଗିରିଧାରୀ ଗମାଙ୍ଗ କିଛି କରିପାରିନାହାନ୍ତି। ଏ 3 ମାସ ଆସିଥିଲେ। ଆଙ୍କ ଜରିଆରେ ଭୁବନେଶ୍ୱର ସବଡିଭିଜନ ଭିତରେ 48ଟା ହାଇସ୍କୁଲ, ଯାହା ଦେଖିବ ଧଉଳି ପାହାଡ଼, ଯାହା ଦେଖିବ ଶିଶୁପାଳ ଗଡ଼, ଖାଲି ଇମ୍ପୋର୍ଟାଣ୍ଟ ଜାଗା ଦଉଛି। ଯାହା ଦେଖିବ ନନ୍ଦନକାନନ, ଯାହା ଦେଖିବ ଦାରୁଠେଙ୍ଗ, ଅନ୍ଧାରୁଆ, କଣ୍ଟାବାଡ଼, ପାଇକରାପୁର, ମଦନପୁର, ଛତାବର, ମହୁଲ, ତରାବଇ, ବେଣାପଞ୍ଜୁରୀ, ଅରଗୋଳ, ଜଟଣୀ, ଜଟଣୀ ବାଛରା, ବାଛରା ପରେ କୁଦିଆରି, କୁସୁମାଟି, ଏସବୁ ହାଇସ୍କୁଲ ଠିଆ ହେଇଛି ଲାଇଫ ଲଙ୍ଗ। ଏଇ ଅଫିସ ମୁଖ୍ୟମନ୍ତ୍ରୀ ମାନେ ମାଗଣା ଜମି ଦେଇଛନ୍ତି। ଏଇ ମୁଖ୍ୟମନ୍ତ୍ରୀର ନାଁ କହିଯାଉଛି, 13ଟା କଲେଜକୁ ଜମି ମାଗଣା ଦେଇଛନ୍ତି। ଏଇଠି ଏକାମ୍ବର କଲେଜ 15 ଏକର ଜମି ମାଗଣା ନୀଳମଣି ରାଉତରାୟ ଦେଇଛନ୍ତି। 15 ଏକର ଚନ୍ଦକା ଜାନକୀ ପଟ୍ଟନାୟକ ମାଗଣା ଦେଇଛନ୍ତି। ଛତାବର ମାଗଣା ଦେଇଛନ୍ତି। ଆମର ମଦନପୁର ମାଗଣା ଦେଇ କଲେଜ, ତମାଣ୍ଡ କଲେଜ, ଆମର କୋଚିଆ ମହିଳା କଲେଜ, ଜଟଣୀ କଲେଜ, ଏଇ ମାନେ ସହଯୋଗ କରିଛନ୍ତି। ଲୋକଙ୍କୁ ଧରି, ଅଞ୍ଚଳବାସୀଙ୍କୁ ଧରି ଆମେ କରିଛୁ। 10ଟା ଡାକ୍ତରଖାନା, କଳିଙ୍ଗ ଷ୍ଟାଡିୟମ, ଏ ଯେଉଁମାନେ କରିଛନ୍ତି ମୁଁ ପ୍ରଶଂସା କରେ। ୱାଟର ସପ୍ଲାଇ ଜଟଣୀ, ରାସ୍ତାଘାଟ, ପାଣ୍ଡିଆନ ନବୀନ ପଟ୍ଟନାୟକ ଖାତିର ନାହିଁ, ଲୋକଙ୍କ କାମ କରିଛୁ ଆମେ। କିନ୍ତୁ ଦଳ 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 ମୋର କଂଗ୍ରେସ। ମୋତେ କାଢି ଦେଇଥିଲେ ଥିଲେ ଅଲଗା, ଏଇନା 100 ଭାଗ କଂଗ୍ରେସ, 100 ଭାଗ। କୋଉ ନବୀନ ନାହିଁ, କୋଇ ମୋଦି ନାହିଁ, କୋଇ ମୋହନ ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଜୟ ଲଲ୍ଲୁ ଖଗଡ଼େ ଏବଂ ଭକ୍ତ ଦାସ ମୋର ଲିଡର କଂଗ୍ରେସ। ଷ୍ଟେଟ କଥା ଡେଭଲପମେଣ୍ଟରେ ନୋ କମ୍ପ୍ରମାଇଜ। ଯିଏ ସରକାର ଥାଉ, ଆମେ କାମ ଲୋକଙ୍କ ପାଇଁ କରୁଛୁ, କରିବୁ। ଇଏ ହଉଛି ଆମର ଚରିତ୍ର। ତେଣୁ ନବୀନ ପଟ୍ଟନାୟକ ପାଣ୍ଡିଆନ 5000 କୋଟି ଟଙ୍କା ଦେଲେ ମେଟ୍ରୋ ପାଇଁ। ସେ ତାଙ୍କ ଧାନ ବିକ୍ରି କରି ଦେଇନଥିଲେ, ଏଇ ଟ୍ୟାକ୍ସ ପଇସା ଦେଇଛନ୍ତି। କିଏ ତମେ ନବୀନ ମୋହନ ମାଝୀ ବନ୍ଦ କରିବା ପାଇଁ କାମ ବନ୍ଦ? 5000 କୋଟି ଟଙ୍କା ସେ ଦେଇଛନ୍ତି, 300 କୋଟି ଟଙ୍କାର କାମ ସେ କରିସାରିছে। ଯାହା ମିଡିଆ ଦେଖିବ, ଚନ୍ଦ୍ରଶେଖରପୁର ଏଇଠି ମାଷ୍ଟର କ୍ୟାଣ୍ଟିନ ଏଇ ଦେଖ, ଯାହା ବାପୁଜୀ ନଗର ଖୋଳା ହେଇଛି, କାମ ବନ୍ଦ। କଣ ନା ପୁରୀ ଯିବ ମାଷ୍ଟର, କିଏ ନାହିଁ କଲା ପୁରୀ ଯିବା ପାଇଁ? ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଧ୍ୟାନ ଯାଉ, କିନ୍ତୁ ଯୋଉ ଟେଣ୍ଡର ହେଇଥିଲା, ଯୋଉ କଣ୍ଟ୍ରାକ୍ଟର ନେଇଛି କଟକ ଭୁବନେଶ୍ୱରରୁ, ତା ଏରିୟର ଦିଅ, ତାକୁ କୁହ ଜଲ୍ଦି କାମ ସାରିବ, ନହେଲେ ଏପ୍ରିଲ ବିରାଟ ଅଞ୍ଚଳରୁ କଂଗ୍ରେସ ଦଳ ବିରାଟ ଆନ୍ଦୋଳନ କରିବ। ସେଥିପାଇଁ ମୋହନ ସରକାର ତମେ ଦାୟୀ ରହିବ।